ଆଜି ଟିକେ ଅଲଗା ପ୍ରକାର ରେସିପି ରହିଛି। ଆପଣମାନେ ଦେଖିକି ଜାଣିପାରୁଥିବେ, ଆମ ଓଡ଼ିଶାର ଫେମସ୍ ମଣ୍ଡା ପିଠା। ତ ମଣ୍ଡା ପିଠା ତ ଆପଣମାନେ ବହୁତ ପ୍ରକାର ପୁର ଦେଇକି ବନେଇକି ଖାଆନ୍ତି। ତ ମୁଗ ଆଉ ଛେନାର ପୁର କେବେ ବନେଇଛନ୍ତି? ତ ଯଦି ବନେଇ ନାହାନ୍ତି, ଥରେ ଟ୍ରାଏ କରନ୍ତୁ। ଦେଖୁଛନ୍ତି କେତେ ସଫ୍ଟ ହୋଇଛି ମଣ୍ଡା ପିଠା, ପୁରା ୟୁନିକ୍ ହେଇଛି, ଏତେ ନରମ ହେଇଛି, ଆପଣ ଦେଖିଲେ ଜାଣିପାରିବେ। ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ନୂଆ ସକାଳର ନୂଆ ରେସିପି ସହିତ ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଏନ୍ଜୟ ଇଟିଂ 559କୁ। ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଏଇଗୁଡ଼ିକ ହେଲା ନଡ଼ିଆ କୁରା, ମୁଁ ପୂର୍ବରୁ କୁରିକି ରଖିଦେଇଥିଲି। ତାପରେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ନଡ଼ିଆ କୁରା ଦେଇଦେଲି ଆଉ ଚିନି ଦେଇଦେଲି। ପୁର ପ୍ରସ୍ତୁତ ଏବେ ଆମେ କରିବା। ତ ସେଥିରେ ମୁଁ କ୍ଷୀର ଦେଇଦେଲି। କ୍ଷୀରଟା ଦେଲେ ଟିକେ କଲର୍ଟା ପୁରା ହ୍ୱାଇଟ୍ କଲର୍ ଆସିବ ଆଉ ତା'ର ଟେଷ୍ଟ ଆଉ ଟିକେ ଅଧିକା ଲାଗିବ। ତ ଆପଣମାନେ ଯଦି ପୁର ବନାଉଛନ୍ତି, କ୍ଷୀରରେ ନଡ଼ିଆ କୁରା ଆଉ ଚିନି ଦେଇକି ପୁର ବନାନ୍ତୁ, ତା ଫ୍ଲେଭର୍ ପୁରା ୟୁନିକ୍ ରହିବ। ଆଉ ସେଥିରେ ଫ୍ଲେଭର୍ ପାଇଁ ଆପଣମାନେ କ'ଣ କରିବେ ନା, ଗୁଜୁରାତି ଦେଇଦେବେ। ଗୁଜୁରାତି ପାଉଡ଼ର ହେଉ କି ଗୁଜୁରାତିକି କ୍ରସ୍ କରିକି ହେଉ, ଏଇଭଳିଆ ଆପଣମାନେ ଦେଇଦେବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ଚିନି ଆଉ ନଡ଼ିଆ କୁରା, କ୍ଷୀର ସବୁକୁ ଭଲ ଭାବରେ ମୁଁ ଏବେ ମିଶାଇ ଦେଲି। ମିଶାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋରେ ରଖିବେ। ଲୋରେ ରଖିକି ତାପରେ ତାକୁ ଫୁଟେଇବେ। ଫୁଟେଇଲା ମାନେ ଅଟୋମେଟିକାଲି ତା'ର ଚିନିଟା ମେଲ୍ଟ ହେଇଯିବ ଆଉ ସେଥିରେ ପାଣି ବାହାରିବ। ପାଣି ଆପଣମାନଙ୍କୁ ଦେବା ଆବଶ୍ୟକ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ମୁଁ ଏଠି ଛେନା ଦେଲି। ଛେନା ମୋ ପାଖରେ ଆଭେଲେବୁଲ୍ ଥିଲା, ସେଥିପାଇଁ ମୁଁ ଛେନା ଦେଇଦେଲି। ଆପଣମାନେ ଯଦି ଛେନା ନଦେବେ ତାହେଲେ କିଛି ଅସୁବିଧା ନାହିଁ। ଛେନା ଯଦି ଦେବେ ତ ବହୁତ ଭଲ ଟେଷ୍ଟ ଆସିବ। ତ ଏବେ ଆମର ନଡ଼ିଆ କୁରା ଆଉ ଛେନାର ପୁର ପ୍ରସ୍ତୁତ ହୋଇଗଲା। ତାପରେ ମୁଁ ଏବେ ଦେଖନ୍ତୁ, ଗଜା ମୁଗ ଥିଲା, ଗଜା ମୁଗକୁ ମୁଁ ଏବେ ଗୋଟେ ପ୍ରେସର୍ କୁକର୍ରେ ପାଣି ଦେଇକି ସିଝେଇ ଦେଲି। ଆପଣମାନେ ପ୍ଲେନ୍ ମୁଗ ବି ଦେଇପାରିବେ, ଯାହାକି ପ୍ଲେନ୍ ମୁଗ ବି ଭଲ ପୁର ହେବ। ମୋ ପାଖରେ ଯେହେତୁ ଗଜା ମୁଗ ଥିଲା, ମୁଁ ସେଥିରେ ଗଜା ମୁଗ ଏବେ ଦେଇଦେବି। ତାପରେ ଆପଣମାନେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଗୋଟେ ନନଷ୍ଟିକ୍ କଡ଼େଇ ମୁଁ ଗ୍ୟାସ୍ ଅନ୍ କରିକି ବସାଇ ଦେଇଛି। ସେଥିରେ 2 ଗିନା ମୁଁ ପାଣି ଦେଇଦେଲି। ପାଣି ଟିକେ ଗରମ ହେଲା ପରେ ଆପଣମାନେ ଯେଉଁ ଗିନାରେ ପାଣି ଦେଇଥିଲେ, ସେଇ ଗିନାରେ ଗୋଟେ ଗିନା ଚୁନା ଦେବେ। ଚୁନା ଦେଇକି ତାକୁ ଆପଣମାନେ ଖଳି ପ୍ରସ୍ତୁତ କରିବେ। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ରେ ଖୁସୁଣିରେ ମିଶାଉଛି, ସେଇ ଟାଇପ୍ରେ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି 5ରୁ 10 ମିନିଟ୍ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏବେ ମୁଁ କଢ଼େଇକୁ ତଳକୁ ନେଇ ଆସିଲି। ଏବେ ଗରମ ଅଛି, ହାତରେ ଆପଣମାନେ ଟିକେ ଘିଅ ଲଗାଇଦେବେ ଆଉ ବହୁତ ସଫ୍ଟ ଅଛି। ତ ହାତରେ ଦେଖନ୍ତୁ ଲାଗୁଥିଲା, ମୁଁ ଏବେ ଘିଅ ଟିକେ ଲଗେଇଦେଲି। ଘିଅ ଲଗେଇକି ଏବେ ଭଲ ଭାବରେ ପୁଣି ଖଳିଟାକୁ ଦଳିଦେବି, ଯାହାକି ସେଇଟା ପୁରା ସଫ୍ଟ ହୋଇଯିବ। ଆପଣମାନେ ଏଇଭଳିଆ ହିଁ ଭାଗ ମାପରେ ଥରେ ବନାନ୍ତୁ ଆଉ ଜମା ବି ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ବହୁତ ବଢ଼ିଆ ଖଳି ପ୍ରସ୍ତୁତ ହେବ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଗ ଯେଉଁ ମୁଁ ସିଝେଇଥିଲି ସେଇଟା ବି ପୁରା ଭଲ ଭାବରେ ସିଝି ଯାଇଛି। ତାକୁ ଆମେ ଏବେ ଗୋଟେ କଢ଼େଇ ଦେଖନ୍ତୁ ମୁଁ ଗ୍ୟାସ୍ରେ ବସେଇ ଦେଇଥିଲି ଆଉ ସେଇଟାରେ ମୁଗକୁ ଦେଇଦେଲି। ତାକୁ ଏବେ ମୁଁ ପୁରା ମେସ୍ କରିଦେବି। ଆପଣମାନେ ଚାହିଁଲେ ହାତରେ ବି ଚକଟି ପାରିବେ, ମୁଁ କିନ୍ତୁ ଗୋଟେ ଚଟୁ ସାହାଯ୍ୟରେ ତାକୁ ମେସ୍ କରିଦେଉଛି, କାହିଁକିନା ମୁଗଟା ବହୁତ ଭଲ ଭାବରେ ସିଝି ଯାଇଥିଲା। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ଯେଉଁ ଖଳି ନା ସରି ଯେଉଁ ମୁଁ ପୁର ପ୍ରସ୍ତୁତ କରିଥିଲି ନଡ଼ିଆ ଆଉ ଛେନାର, ସେଇଟାକୁ ମଧ୍ୟ ଆଣିକି ମୁଁ ମୁଗ ସହିତ ଦେଇଦେଲି ଆଉ ଟିକେ ଚିନି ଅଧିକ ଦେଇଦେଲି। ଦେଖନ୍ତୁ, ତାପରେ ଇଲାଇଚି ମୁଁ ସେତେବେଳେ ଦେଇନଥିଲି, ଏବେ ଇଲାଇଚି ଦେଇଦେଲି। ତାପରେ ଆମେ ସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇକି ଗ୍ୟାସ୍ର ଫ୍ଲେମ୍ ଆପଣମାନେ ଲୋ ଟୁ ମିଡ଼ିୟମ୍ରେ ରଖିବେ। ରଖିଲା ପରେ ଆପଣମାନେ ଯେଉଁ ପୁର ପ୍ରସ୍ତୁତି କରୁଛନ୍ତି, ସେଇଟା ଟିକେ ଶୁଖିବା ଯାଏଁ ଆପଣମାନେ ତାକୁ ଖୁସୁଣି ସାହାଯ୍ୟରେ ଏପଟ ସେପଟ କରିଦେବେ। ଯଦି ପତଳା ରହିଯାଉଛି ଆପଣମାନଙ୍କର ପୁର, ତାହେଲେ ମଣ୍ଡା ପିଠାରେ ସେଇଟା ଏତେ ଭଲ ଭାବରେ ରହିବ ନାହିଁ। ଆପଣମାନେ ତାକୁ ଶୁଖେଇବା ଯାଏଁ ପୁରଟାକୁ ଗ୍ୟାସ୍ରେ ବସେଇକି ଖୁସୁଣି ସାହାଯ୍ୟରେ ଏପଟ ସେପଟ କରିଦେବେ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ମୁଁ ପାଣି ଗୋଟେ ନକିରେ ବସେଇ ଦେଇଛି, ଗରମ କରିବା ପାଇଁ ଛାଡ଼ିଦେଲି ଆଉ ସେଥିରେ ଷ୍ଟିମର୍ ଗୋଟେ ରଖିଦେଲି। ତ ଏବେ ଲକ୍ଷ୍ୟ କରନ୍ତୁ, ଯେଉଁ ଖଳି ମୁଁ ଧରିଥିଲି, ଚୁନା ଖଳି, ସେଇଟା ଏବେ ମୁଁ ମଣ୍ଡା ପିଠା ବନାଉଛି। ଦେଖନ୍ତୁ, ଏଇଭଳିଆ ଯେମିତି ନର୍ମାଲ୍ ଆପଣମାନେ ମଣ୍ଡା ପିଠା ବନାନ୍ତି, ସେଇଭଳିଆ ବି ବନେଇ ପାରିବେ, ଡିଜାଇନ୍ ବି ଦେଇପାରିବେ।
ତ ଏବେ ଦେଖନ୍ତୁ, ମୁଁ ଗୋଟେ କଟୋରୀ ସାଇଜ୍ କରିଦେଲି, ତା ଭିତରେ ମୁଁ ପୁର ଦେଇଦେବି। କାଳୀ ପୂଜା ତ ପହଞ୍ଚି ଆସିଲାଣି, ତ ସ୍ପେଶାଲି କାଳୀ ପୂଜାରେ ଆମର ଏପଟେ ମଣ୍ଡା ପିଠା ବନା ହୁଏ। ଏମିତି ବି ଆପଣମାନେ ଶୀତଦିନେ ବନେଇକି ଖାଇପାରିବେ। ଶୀତଦିନ ସ୍ପେଶାଲି ମଣ୍ଡା ପିଠାଟା ବହୁତ ଭଲ ଲାଗେ। ତ କାଳୀ ପୂଜାରେ ଆମର ଯେଉଁ ପୟା ଶ୍ରାଦ୍ଧ ହୁଏ, ସେଥିରେ ଆମେ ମଣ୍ଡା ପିଠା ବନଉ। ତ ଆପଣମାନେ ସବୁଦିନ ବନେଇକି ବି ଖାଇପାରିବେ, ଯେକୌଣସି ଦିନ ବନେଇକି ଖାଇପାରିବେ। ତ ଥରେ ଆପଣମାନେ ମୁଗ ଡାଲିର ପୁର ଦେଇକି ମଣ୍ଡା ପିଠା ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ସତରେ ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି ଆଉ ଏତେ ଟେଷ୍ଟ ଲାଗିଲା, ମୁଁ କହିପାରିବିନି। ଥରେ ନ ବନେଇଲେ ଆପଣମାନେ ଜାଣିପାରିବେ ନାହିଁ। ତ ଏଇଭଳିଆ ଗୋଲ ଗୋଲ ମଣ୍ଡା ପିଠା ଆପଣମାନେ ବନେଇ ଦିଅନ୍ତୁ। ବନେଇ ସାରିଲା ପରେ ସବୁତକ ତାପରେ ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ଆମେ ଏଠି ତେଲ କି ଘିଅ ୟୁଜ୍ କରୁନେ, କେବଳ ଷ୍ଟିମ୍ କରିବା। ଷ୍ଟିମ୍ କରିକି ଖାଇଲେ ସେଇଟା ତା'ର ଟେଷ୍ଟ ପୁରା ଡିଫରେଣ୍ଟ ରୁହେ। ଆଉ ମୁଁ ଖଳି ଧରିଲା ବେଳେ ଲୁଣ ପକାଇ ନଥିଲି, ଭୁଲି ଯାଇଥିଲି। ଆପଣମାନେ 1 ପିଞ୍ଚ ଲୁଣ ପକାଇଦେବେ, ଯାହାକି ମଣ୍ଡା ପିଠାର ଟେଷ୍ଟଟା ଦୁଇଗୁଣା ବଢ଼ିଯିବ। ତ ଏବେ ଲକ୍ଷ୍ୟ କରନ୍ତୁ, ମୁଁ ସବୁ ପିଠା ବନେଇଦେଲି। ବନେଇ ସାରିଲା ପରେ ଏବେ ଆମେ ଷ୍ଟିମ୍ କରିବା। ଅଲରେଡ଼ି ମୁଁ ଷ୍ଟିମ୍ କରିବା ପାଇଁ ଗୋଟେ ନକିରେ ପାଣି ଗରମ କରିଦେଇଛି। ତ ସେଥିରେ ଷ୍ଟିମର୍ ବି ବସେଇ ଦେଇଛି ଆଉ ଷ୍ଟିମର୍ ଦେଇଦେଇଛି। ତାପରେ ଏବେ ଆମେ ମଣ୍ଡା ପିଠା ଗୁଡ଼ିକୁ ସେଇ ଭିତରେ ଏବେ ଦେଇଦେଲୁ। ଦେଇସାରିଲା ପରେ ଆପଣମାନେ 10 ମିନିଟ୍ ମିନିମମ୍, 10ରୁ 15 ମିନିଟ୍, 10 ମିନିଟ୍ରେ ହେଇଯିବ। ଆପଣମାନେ ଷ୍ଟିମ୍ କରିବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ସବୁ ମଣ୍ଡା ପିଠା ମୁଁ ସେ ଥାଳିରେ ଦେଇଦେଲି। ତାପରେ ଉପରେ ଗୋଟେ ଲିଡ଼୍ ଆମେ ଲଗେଇଦେବୁ। ଲିଡ଼୍ ଲଗେଇକି ତାକୁ ଷ୍ଟିମ୍ କରିବା ପାଇଁ 10ରୁ 15 ମିନିଟ୍ ଆମେ ଛାଡ଼ିଦେବୁ। ତ ଏବେ ଲକ୍ଷ୍ୟ କରନ୍ତୁ ସାଙ୍ଗମାନେ, ଆମର ପିଠା ଦେଖନ୍ତୁ ପୁରା ସିଝି ଯାଇଛି, ହାତକୁ ଆଉ ଲାଗୁନାହିଁ ଆଉ ଏତେ ସଫ୍ଟ ହୋଇଛି ଯେ ଯେଉଁ ଟାଇପ୍ରେ ମୁଁ ଗୋଲ ଗୋଲ ବନେଇଥିଲି, ସେଇଟା ପୁରା ତା ସାଇଜ୍ ଚେଞ୍ଜ ହୋଇଯାଇଛି। ଆପଣମାନଙ୍କୁ ପ୍ରଥମରୁ ମୁଁ ଦେଖାଇ ଦେଇଥିଲି କେତେ ସଫ୍ଟ ହୋଇଛି। ତ ଏଇଭଳିଆ ଥରେ ଆପଣମାନେ ମଣ୍ଡା ପିଠା ବନାନ୍ତୁ ଆଉ ଖାଆନ୍ତୁ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା ପାଇଁ ଅନୁରୋଧ ରହିଲା। ତ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।